ହେଇଛି ଆଦର୍ଶ? ପଲ୍ଲବୀ ଆଉ ତୋ ଭିତରେ ଏସବୁ ଚାଲିଛି କ'ଣ?
କିଛି ବି ନାହିଁ।
ଆଚ୍ଛା, କିଛି ବି ନୁହେଁ। ତୁ କ'ଣ ଭାବୁଛୁ ଆଦର୍ଶ? ମୁଁ କ'ଣ ଅନ୍ଧୁଣୀ? ମତେ କ'ଣ କିଛି ଦେଖାଯାଉନି? ହଉ, ମୋ କଥା ଛାଡ଼। ଆଦର୍ଶ, ଦିଦି ବି ଜାଣିଗଲେଣି ତମ ଦି ଜଣଙ୍କ ଭିତରେ କିଛି ନା କିଛି ପ୍ରୋବ୍ଲେମ୍ ହେଇଛି ବୋଲି। ତୁ ମତେ କହ, କ'ଣ ହେଇଛି ତମ ଭିତରେ?
କିଛି ବି ହେଇନି ଖୁଡ଼ି।
ଆଦର୍ଶ।
ଖୁଡ଼ି, ମୋତେ ଲାଗୁଛି ଆଜ୍ ଏ ହଜବେଣ୍ଡ ହିସାବରେ ମୁଁ ପଲ୍ଲବୀଙ୍କ ପାଇଁ ଠିକ୍ ଲୋକ ନୁହେଁ। ମୁଁ ତାଙ୍କୁ ଜୋର କରି ବାହା ହେଇଛି, ଏଇଟା ହିଁ ମୋର ଭୁଲ।
ତୁ ଏ କ'ଣ କହୁଛୁ ଆଦର୍ଶ? ତୋ ମୁଣ୍ଡ ଠିକ୍ ଅଛି ତ? ତୁ ପାଗଳ ହେଇଯାଇନୁ ତ? ଖାଲି ତୋର ନୁହେଁ, ସେପଟେ ପଲ୍ଲବୀର ବି ମୁଣ୍ଡ ଖରାପ ହେଇଗଲାଣି। ସେ ବି ଠିକ୍ ଏଇ କଥା କହୁଛି, ମୁଁ ଆଦର୍ଶ ପାଇଁ ଠିକ୍ ନୁହେଁ। ଦେଖ ଆଦର୍ଶ, ତମେ ଦି ଜଣ ଯାକ ବୁଝିପାର, ଯାହା ବି ପ୍ରୋବ୍ଲେମ୍ ହେଇଛି ନିଜ ନିଜ ଭିତରେ ବସିକି କଥା ହେଇ ତାକୁ ସମାଧାନ କର। ଏମିତି ତମେ ଦି ଜଣ ଯାକ ନିଜ ନିଜ ଭିତରେ କଥା ନହେଲେ ସମସ୍ୟାର ସମାଧାନ ହବନି ବାବା, ବରଂ ସମସ୍ୟା ଆହୁରି ବଡ଼ ରୂପ ନବ। ନହେଲେ ମତେ କହ ବାବା, କ'ଣ ହେଇଛି? ମୁଁ ତମ ଦି ଜଣଙ୍କ ସହିତ କଥା ହେଇ ଏ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି। ତମେ ଦି ଜଣ ପରସ୍ପର ସହିତ କଥା ନ ହେଇ ବହୁତ ବଡ଼ ଭୁଲ କରୁଛ ଆଦର୍ଶ। କହ ବାବା, କ'ଣ ହେଇଛି? କ'ଣ ହେଇଛି ତୋର?
କିଛି ଦରକାର ନାହିଁ, ମୁଁ ମୋ ଡ୍ରେସ୍ ନିଜେ ବାହାର କରିଦେଇପାରିବି। ତମେ ନଥିଲା ବେଳେ ତ ଏସବୁ ମୁଁ ନିଜେ କରୁଥିଲି।
ଆଦର୍ଶ କୁଆଡ଼େ ଗଲା? ଏପର୍ଯ୍ୟନ୍ତ ଅଫିସରୁ ଘରକୁ ଫେରିନି।
କ'ଣ ହେଲା? ଆଦର୍ଶ ଘରକୁ ଫେରିନି? ଆରେ, ସେ ତ ଆଜି ଅଫିସକୁ ବି ଯାଇନି।
ତାହେଲେ ସେ ଗଲା କୁଆଡ଼େ? ସେ ତ ସକାଳୁ ଅଫିସ ଯିବା ପାଇଁ ଘରୁ ବାହାରି ଯାଇଛି।
ମାୟା, ତୁମେ କ'ଣ କହୁଛ କ'ଣ? ତାହେଲେ ସେ ଗଲା କୁଆଡ଼େ? ଯଦି କୁଆଡ଼େ ଯାଇଛି, ତାହେଲେ ଏପର୍ଯ୍ୟନ୍ତ ଘରକୁ କାହିଁ ଫେରିନି?
ଯଦି ପଲ୍ଲବୀ ଭଳି ସ୍ତ୍ରୀ ଅଛି, ତାହେଲେ ଆଦର୍ଶ ଘରକୁ ଫେରିବାର ଇଚ୍ଛା ନ ହେବାର କୌଣସି ଆଶ୍ଚର୍ଯ୍ୟ ହିଁ ନାହିଁ।
ମାୟା, ତୁମେ ଏମିତି କ'ଣ କହୁଛ?
ତମ ଧ୍ୟାନ ଆଜିକାଲି ରହୁଛି କୋଉଠି? ତମେ କ'ଣ ଦେଖିପାରୁନ, ସେ ଦି ଜଣ ଯାକ ନିଜ ନିଜ ଭିତରେ ଭଲ ଭାବରେ କଥା ବି ହଉନାହାନ୍ତି?
ମାୟା, କ'ଣ କହୁଛ ତୁମେ? ସେମାନେ ଦୁହେଁ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା କରୁନାହାନ୍ତି?
ମୁଁ ଜାଣିଥିଲି ସେ ଝିଅ ମୋ ଆଦର୍ଶକୁ କେବେ ବି ଖୁସିରେ ରଖିପାରିବନି। ସେଥିପାଇଁ ଆରମ୍ଭରୁ ମୁଁ ଏଇ ବାହାଘର ପାଇଁ ରାଜି ନଥିଲି। କିନ୍ତୁ କେବଳ ଆଦର୍ଶ ଜିଦ୍ ଯୋଗୁଁ ସେ ଝିଅକୁ ମୋତେ ବୋହୂ କରି ଘରକୁ ଆଣିବାକୁ ପଡ଼ିଲା। ଦେଖ ଆନନ୍ଦ, ସବୁ ପରେ ବି ମୁଁ ଆଦର୍ଶ ମା। ଆଉ ଗୋଟେ ମା କେବେ ତା ପୁଅର ଏଭଳି ଅବସ୍ଥା ଦେଖି ସହିପାରିବନି ଆନନ୍ଦ। ମୁଁ ଏ ବିଷୟରେ ତା ସାଙ୍ଗରେ କଥା ହେବି, ଆଉ ଯଦି ଦରକାର ପଡ଼େ ତାହେଲେ ମୁଁ ମୋ ପୁଅର ଖୁସି ପାଇଁ କୌଣସି କଠୋର ନିଷ୍ପତ୍ତି ନେବାକୁ କେବେ ବି ପଛେଇ ଯିବିନି। ଆଉ ଏଇଟା ହିଁ ହେଉଛି ମୋର ଶେଷ କଥା।
ମାତ୍ର ଏତିକି ଟଙ୍କା ଅଛି ମୋ ପାଖରେ, 100 ଟଙ୍କା ବି ନାହିଁ। ଏତିକି ଟଙ୍କାରେ ଚଳିବି କେମିତି? ନାଇଁ ନାଇଁ, ଆଉ କିଛି ମୋତେ ଯୋଗାଡ଼ କରିବାକୁ ପଡ଼ିବ, କିନ୍ତୁ ଆଣିବି କୋଉଠୁ? ଆରେ ବାह, ଏତେ ବଡ଼ ବିଜନେସମ୍ୟାନର ପୁତୁରା ଆଉ ଏତେ ବଡ଼ ଧନୀ ପିଲାର ଭାଇ ହେଇ ତୁ।
ତୁ ପୁଣି ଗରିବ କାହିଁକି ଗୌରବ? ତୁ ଯଦି ଗରିବ ହେଇ ବୁଲିବୁ, ତାହେଲେ ତୋର ଭାଇ ପୁଣି ଆଉ କୋଉ କାମକୁ?
ନିମକି, ମାଆଙ୍କୁ କହିଦେବୁ ମୋତେ ଜଲ୍ଦି ଅଫିସ୍ ଯିବାର ଅଛି, ରାତିରେ ଫେରିଲା ବେଳକୁ ମୋର ଲେଟ୍ ହେଇଯିବ।
ଆଜ୍ଞା ଭାଇ।
ରୁହ, କାହିଁକି ଏମିତି ବିହେଭ୍ କରୁଛ ଆଦର୍ଶ? ମୁଁ କ'ଣ ଏତେ ଖରାପ ହେଇଗଲି ଯେ ତମେ ଆଜିକାଲି ଧୀରେ ଧୀରେ ଘରୁ ଦୂରେଇ ହୋଇ ରହିବାକୁ ଆରମ୍ଭ କଲଣି? ଆରେ, ମୁଁ ତ ତମକୁ ଦେଖିକି ବ୍ରେକଫାଷ୍ଟ ବାଢ଼ିଲି, ଆଉ ତମେ ନ ଖାଇ ଚାଲି ଯାଉଛ। ଆଟଲିଷ୍ଟ ବ୍ରେକଫାଷ୍ଟ ଖାଇକି ତ ଯାଅ। ଆଜି ଖାସ୍ ତମରି ପାଇଁ ମୁଁ ମୋ ନିଜ ହାତରେ ବ୍ରେକଫାଷ୍ଟ ତିଆରି କରିଛି।
ଖୁଡ଼ି,
କହ ଆଦର୍ଶ।
ମୁଁ ଅଫିସରେ ଟିଫିନ୍ କରିଦେବି, ମୁଁ ଯାଉଛି, ମୋ ଲେଟ୍ ହେଇଗଲାଣି।
ଆଦର୍ଶ, ଆଦର୍ଶ, ଗୋଟେ ମିନିଟ୍, ତୋ ସହିତ କିଛି କଥା ହେବାର ଅଛି ମୋର। ଆକ୍ଚୁଆଲି ଆଦର୍ଶ, ମୁଁ କ'ଣ କହୁଥିଲି କି ମୁଁ ତ ଏବେ ଘରକୁ ପଳେଇ ଆସିଲିଣି। ମୁଁ କିଛି କାମ କରିବାକୁ ଚାହୁଁଛି। ଯଦି ମୋତେ ବିଜନେସ୍ ପାଇଁ କିଛି କ୍ୟାସ୍ ଦିଅନ୍ତୁ ତାହେଲେ।
ଭାଇ, ତମେ ଗୋଟେ କାମ କର, ମୋ ଅଫିସରେ ଜଏନ୍ କରିଯାଅ, ମୁଁ ତୁମକୁ ଗୋଟେ ଭଲ ଜବ୍ ଦେବି। ସେପାରେଟ୍ ବିଜନେସ୍ କରିବା କିଛି ଦରକାର ନାହିଁ।
ମହାପାତ୍ର ପରିବାର ଭଳି ଧନୀ ହେବାକୁ ହେଲେ କଠୋର ପରିଶ୍ରମ ବି କରିବାକୁ ପଡ଼ିଥାଏ ଗୌରବ। ତତେ ତ ଆଜିକାଲି ସବୁ ପ୍ଲେଟ୍ରେ ସଜେଇ ହିଁ ଦିଆହେଇଯାଉଛି, ନହେଲେ ବାହାରେ ଆଜିକାଲି ଖଣ୍ଡେ ଜବ୍ ପାଇବା ପାଇଁ ହଜାରେ ଲୋକଙ୍କର ଲାଇନ୍ ଲାଗୁଛି। ସବୁବେଳେ ତୁ ମୋରି ମୁଣ୍ଡରେ ଦୋଷ ଲଦୁଥିଲୁ ନା, ମୁଁ ତୋ ପାଇଁ କିଛି ବି କଲିନି। ତ ଏବେ ତ ତୋତେ ସୁଯୋଗ ମିଳିଛି, ଯା ନିଜକୁ ପ୍ରମାଣ କର, ଦେଖିବା ତୋର କାମ କରିବାକୁ କେତେ ଇଚ୍ଛା ଅଛି।
ଠିକ୍ ଅଛି ଆଦର୍ଶ, ମୁଁ ତୋ ସାଙ୍ଗରେ କାମ କରିବା ପାଇଁ ରାଜି ଅଛି, କିନ୍ତୁ ମୋର କାମ କ'ଣ ରହିବ?
ଭାଇ, ତମେ ପରଚେସ୍ ମ୍ୟାନେଜର ହିସାବରେ ଜଏନ୍ କରିବ। ଡେଲି ସକାଳେ ଆସି ମୋତେ ରିପୋର୍ଟ ଦେବ। ତମେ ଡାଇରେକ୍ଟ ମୋ ଅଣ୍ଡରରେ ହିଁ କାମ କରିବ।
ୟାକୁ ରିପୋର୍ଟ କରିବାକୁ ପଡ଼ିବ ମୋତେ।
ଆନନ୍ଦ, ମୋ ଆଦର୍ଶ ଉପରେ ସେ ପଲ୍ଲବୀ କ'ଣ ଛୋଟିଆ ପ୍ରୋବ୍ଲେମ ଥିଲା ଯେ ତମ ଭାଇ ଗୌରବକୁ ଆଣି ତା ମୁଣ୍ଡ ଉପରେ ବସେଇଦେଲେ?
ମାୟା, କ'ଣ ହେଇଛି ତ ଆଗ କୁହ।
ଆଦର୍ଶ ଗୌରବକୁ ଅଫିସରେ ଜବ୍ ଅଫର କରିଛି, ସେ ବି ତା ଅଣ୍ଡରରେ। ଘରେ ପଲ୍ଲବୀ ଆଉ ଅଫିସରେ ଗୌରବ। ଏବେ ମୋ ପୁଅକୁ ଏ ଦି ଜଣଙ୍କ ଭିତରେ ସଡ଼ିବାକୁ ପଡ଼ିବ। ହଁ।
ମାୟା, ତୁମେ ବି ନା ଛୋଟ ଛୋଟ କଥାକୁ ବହୁତ ବଡ଼ ଇସ୍ୟୁ କରୁଛ। ଆରେ ଗୌରବ ଅଫିସକୁ ଯାଇନି, ଅଫିସରେ କାମ ଆରମ୍ଭ କରିନି, ଆଉ ଏବେଠୁ ତୁମେ ଆଗକୁ କ'ଣ ହବ କହିଦେଉଛ।
ଆଚ୍ଛା, ତା ମାନେ ତମର କ'ଣ ଗୌରବ ଉପରେ ଭରସା ଆସିଗଲାଣି? ସେ କ'ଣ ସୁଧୁରି ଗଲାଣି କୁହ? ଆନନ୍ଦ, ମୋ କଥା ମାନ, ଯେତେ ଶୀଘ୍ର ପାରୁଛ ସେ ଗୌରବକୁ ଏ ଘରୁ ବିଦା କର, ବାହାର କର ତାକୁ, ନହେଲେ ସେ ଏକା ଏ ପୁରା ଘରକୁ ବର୍ବାଦ କରିଦବ, ନଷ୍ଟ କରିଦବ ସବୁ।
ଦେଖ ମାୟା, ଜୀବନରେ ସମସ୍ତଙ୍କୁ ଗୋଟେ ଗୋଟେ ସେକେଣ୍ଡ ଚାନ୍ସ ମିଳିବା ଉଚିତ। କିଏ ଜାଣେ, ଗୌରବ ଏତେ ଦିନ ବାହାରେ ରହିଲା ପରେ ମେ ବି ସୁଧୁରି ଯାଇଥିବ। ଅଫିସକୁ ଗଲା ପରେ ସେ ନିଜକୁ ଗୋଟେ ଭଲ ଆସେଟ୍ ଭାବେ ପ୍ରୁଭ୍ କରିପାରେ।
କମନ୍ ଆନନ୍ଦ, ତମେ ତମ ଭାଇ ପ୍ରେମରେ ପୁରାପୁରି ଅନ୍ଧ ହେଇଗଲଣି। କେବଳ ସେଇଥିପାଇଁ ତମକୁ ଆଜିକାଲି ଗୌରବ ବି ଭଲ ଲାଗିଲାଣି। ଗୋଟେ କଥା କହିବି, ଆଜିକାଲି ତମ ସାଙ୍ଗରେ ଏ ବିଷୟରେ କଥା ହବା ହିଁ ବେକାର। ହଁ।
ଏସବୁର ଗୋଟେ ସ୍ଥାୟୀ ସମାଧାନ ହେବା ଦରକାର। ମୁଁ ତମ ସହିତ ଦେଖା କରିବାକୁ ଚାହୁଁଛି ମାନବ। ଘଣ୍ଟାଏ ଭିତରେ ଆସିକି ମୋ ସହିତ ମନ୍ଦିରରେ ଦେଖା କର।
ହେ ପ୍ରଭୁ, ଆଦର୍ଶ ଆଉ ପଲ୍ଲବୀ ଭିତରେ ସବୁକିଛି ଭଲ ଚାଲିଥିଲା, ହଠାତ୍ ଏ କ'ଣ ହେଲା ପ୍ରଭୁ?
ଏବେ ବି ସେଇ ଆଦର୍ଶ ପଲ୍ଲବୀ। ଲାଗୁଛି ଏ ଜନ୍ମରେ ଏମାନେ ଆଉ ମୋ ପାଇଁ କେବେ ବି ଚିନ୍ତା କରିବେନି ବୋଧେ।
ମାନବ,
ଯାହା ହଉ, ଭଲ ହେଲା। ଏଥର ତମେ ମୋତେ ନିଜେ ଫୋନ୍ କରି ମନ୍ଦିରକୁ ଆସିବାକୁ କହିଛ ଯେତେବେଳେ, ଅନ୍ତତଃ କଥାବାର୍ତ୍ତା ତ ନିଶ୍ଚୟ ହବ। କୁହ, କ'ଣ ପାଇଁ ଡାକିଲ?
କାହିଁକି ମୋ ପଛରେ ପଡ଼ିଛ ମାନବ? କାହିଁକି ମୋ ଜୀବନ ବର୍ବାଦ କରିଦେବାକୁ ଚାହୁଁଛ? ତମେ ଭଲ ଭାବରେ ଜାଣିଛ ମୁଁ ବାହା ହେଇସାରିଲିଣି। ତମେ ଏବେ ଯେତେ ଚେଷ୍ଟା କଲେ ବି ଆମ ଦି ଜଣଙ୍କ ଭିତରେ ଆଉ କିଛି ହେଇପାରିବନି। ତାପରେ ବି ତମେ ଏସବୁ କାହିଁକି କରୁଛ? କାହିଁକି?
ଏ କାହିଁକିର ଉତ୍ତର ଆଜି ତମକୁ ଦବାକୁ ପଡ଼ିବ ପ୍ରଭୁ। କ'ଣ କ୍ଷତି କରିଛି ତମର ପଲ୍ଲବୀ? କ'ଣ କ୍ଷତି କରିଛି ତମର ଆଦର୍ଶ? କାହିଁକି ପ୍ରଭୁ, କାହିଁକି ସେ ଦି ଜଣଙ୍କ ଭିତରେ ପାଚେରୀ ଠିଆ କରିସାରିଲଣି? କାହିଁକି? କେତେ ଭଲରେ ଚଳୁଥିଲେ ସେମାନେ, ପ୍ରେମୀ ପକ୍ଷୀ ଭଳି ପରସ୍ପରକୁ ସେ ଦି ଜଣ କେତେ ଭଲ ପାଉଥିଲେ। କାହିଁକି ପ୍ରଭୁ, ସେମାନଙ୍କ ଭଲ ପାଇବାରେ କାହାର ନଜର ଲଗେଇଦେଲ? କାହିଁକି ପ୍ରଭୁ, କାହିଁକି?
ପଲ୍ଲବୀ, ମଣିଷ ତା ଜୀବନରେ ଯେଉଁ ଭୁଲ କରେ ତା ପ୍ରାୟଶ୍ଚିତ ଏଇ ଜନ୍ମରେ ହିଁ କରିବାକୁ ପଡ଼େ। ତମେ ମୋ ଜୀବନ ବର୍ବାଦ କରିଛ, ଏବେ ତମ ପାଳି।
କିନ୍ତୁ ଏସବୁ କରିକି ତମକୁ ଲାଭ କ'ଣ ମିଳୁଛି? କେବଳ ଟଙ୍କା। ମାତ୍ର କିଛିଟା ଟଙ୍କା ପାଇଁ ତମେ ମୋ ସହିତ ଏତେ ବଡ଼ ବିଶ୍ୱାସଘାତକତା କରିପାରୁଛ। ମାନବ, କ'ଣ ତମେ ମୋତେ ସତରେ ଭଲ ପାଉଥିଲ? ଆରେ, ମୋତେ ତ ତମ ଭଲ ପାଇବା ଉପରେ ସନ୍ଦେହ ଆସୁଛି। କାରଣ ଯିଏ ଯାହାକୁ ସଚ୍ଚା ପ୍ରେମ କରେ, ମାତ୍ର କିଛିଟା ଟଙ୍କା ପାଇଁ ସେ କେବେ ତାର ଅମଙ୍ଗଳ ଚିନ୍ତା କରେନି।
ସଚ୍ଚା ପ୍ରେମ, ସଚ୍ଚା ପ୍ରେମ ତମେ ବି ମୋତେ କରୁନଥିଲ ପଲ୍ଲବୀ। ଯଦି ମୋ ପାଇଁ ତମ ମନରେ ସଚ୍ଚା ପ୍ରେମ ଥାନ୍ତା, ତାହେଲେ ତମେ ଆଦର୍ଶକୁ ବାହା ହେବା ପାଇଁ କେବେ ବି ରାଜି ହେଇନଥାନ୍ତ।
ମୁଁ ତ ଆଦର୍ଶକୁ ବାହା ହେବା ପାଇଁ କେବେ ବି ରାଜି ନଥିଲି ମାନବ। ମୁଁ ତ ପ୍ରତିଟି ମୁହୂର୍ତ୍ତରେ ତମ ସହିତ ଯୋଗାଯୋଗ କରିବା ପାଇଁ ଚାହୁଁଥିଲି, କିନ୍ତୁ ତମେ ମୋତେ ଧୋକା ଦେଲ, ମୋ ପାଖରୁ ଦୂରେଇ ହେଇ ରହିଲ, ମୋତେ ଆଭଏଡ୍ କଲ। ତ କୁହ, ମୋ ପାଖରେ ଆଉ ରାସ୍ତା କ'ଣ ଥିଲା?
ଏସବୁ ବେକାର କଥା ପଲ୍ଲବୀ। ଯାହା ଘଟି ଯାଇଛି ତାକୁ ମୁଁ ମନେ ପକାଇବା ପାଇଁ ଚାହୁଁନି, ବରଂ ଯାହା ଆଗକୁ ହବାକୁ ଯାଉଛି ମୁଁ ସେଥିପ୍ରତି ଆଶାବାଦୀ ଅଛି।
କ'ଣ ଆଗକୁ ହବାକୁ ଯାଉଛି କୁହ? କ'ଣ ଆଗକୁ ହବାକୁ ଯାଉଛି?
ତମର ଆଉ ଆଦର୍ଶ ଭିତରେ ଡିଭୋର୍ସ। ତମ ଦି ଜଣଙ୍କର ଡିଭୋର୍ସ ହେଇ ତମେ ଦି ଜଣ ଅଲଗା ହେଲା ପରେ ତମେ ବାଧ୍ୟ ହେଇ ଶେଷରେ ମୋ ପାଖକୁ ଫେରି ଆସିବ, ଆଉ ମୁଁ ସବୁଦିନ ପାଇଁ ତମକୁ ନିଜର କରିନେବି।
ନାଇଁ ପ୍ରଭୁ, ସେ ଦି ଜଣଙ୍କୁ ପରସ୍ପର ଠାରୁ କେବେ ବି ଅଲଗା କରନି ପ୍ରଭୁ। ଆଉ ଯଦି ତମେ ସେମିତି କର ତାହେଲେ ତମକୁ ପାପ ଲାଗିବ ପ୍ରଭୁ, ପାପ। ବିନା ଦୋଷରେ ଦୁଇ ପ୍ରେମୀଙ୍କୁ ଅଲଗା କରି ତମେ ପାପର ଭାଗୀ ହବ ପ୍ରଭୁ। ମୁଁ ତମକୁ ହାତ ଯୋଡ଼ି ପ୍ରାର୍ଥନା କରୁଛି ପ୍ରଭୁ, ସେ ଦି ଜଣଙ୍କ ଭିତରେ ଯାହା ବି ମନ ମାଳିନ୍ୟ, ଯାହା ବି ମତ ମତାନ୍ତର ଅଛି, ସେସବୁକୁ ତମେ ଦୂରେଇ ଦିଅ। କାରଣ ସେମାନେ ଏବେ ଯାଏ ବି ବୁଝି ନାହାନ୍ତି ଜଣେ ଆଉ ଜଣଙ୍କ ବିନା କେବେ ବି ଖୁସିରେ ରହିପାରିବନି। ମୋର ଏ ଗୁହାରି ଶୁଣ ପ୍ରଭୁ, ଯଦି ସେ ଦି ଜଣଙ୍କର କିଛି ଭୁଲ ଅଛି ତାହେଲେ ତମେ ତାଙ୍କୁ କ୍ଷମା କରିଦିଅ, କ୍ଷମା କରିଦିଅ ପ୍ରଭୁ। ଚାଲ ନିଶା। ଆରେ ଏ ନିଶା କୁଆଡ଼େ ଗଲା? ଏତେ ଶୀଘ୍ର ତୋର ପ୍ରାର୍ଥନା ସରିଗଲା? କଣ ହେଇଛି ନିଶା, ତୁ ଏତେ ଦୁଃଖୀ ଜଣା ପଡୁଛୁ କାହିଁକି?
ଦୁଃଖୀ ଜଣା ପଡ଼ିବିନି ତ ଆଉ କ'ଣ ଥେଇ ଥେଇକି ନାଚିବି ମା? ଆଜି ପର୍ଯ୍ୟନ୍ତ ମୁଁ ବାହା ନ ହେଇକି ଘରେ ବସି ରହିଛି, ଆଉ ତମେ ଏବେ ବି ମନ୍ଦିର ଆସିକି ଆଦର୍ଶ ଆଉ ପଲ୍ଲବୀ ପାଇଁ ପ୍ରାର୍ଥନା କରୁଛ, ଯୋଉଟାକି ତମେ ଭଲ ଭାବରେ ଜାଣିଛ ସେ ପଲ୍ଲବୀ ପାଇଁ ମୋ ବାହାଘର ଭାଙ୍ଗି ଯାଇଥିଲା। ଭାଇ ଠିକ୍ କହୁଥିଲା ମା, ତମକୁ ଆମଠୁ ବେଶୀ ଆଦର୍ଶ ଆଉ ପଲ୍ଲବୀର ଚିନ୍ତା।
ସେମିତି ନୁହଁରେ ମା, ମା ପାଇଁ ତାର ପିଲାମାନେ ସମସ୍ତେ ସମାନ। ମୋ ପାଇଁ ତୁ ଯେତିକି, ଗୌରବ ଯେତିକି, ଠିକ୍ ଆଦର୍ଶ ଆଉ ପଲ୍ଲବୀ ବି ସେତିକି। ତୁ କ'ଣ ଭାବୁଛୁ ତୋ ବାହାଘର ପାଇଁ ଆମର ଚିନ୍ତା ନାହିଁ? କିନ୍ତୁ ତୁ ପରିସ୍ଥିତିକି ତ ଭଲ ଭାବରେ ଜାଣିଛୁ। ତା ଛଡ଼ା ନିଶା, ପରିସ୍ଥିତି ବି ଆଜିକାଲି ବଦଳି ସାରିଲାଣି। ପୁଅ ଝିଅ ପରସ୍ପରକୁ ନ ଜାଣି ଆଉ ବାହା ହଉନାହାନ୍ତି। ତୁ ଯଦି ଛୋଟମୋଟ ଜବ୍ କରନ୍ତୁ ତାହେଲେ ତୁ ସେଠି ଦି ଚାରି ପୁଅଙ୍କ ସହିତ ମିଶି ପାରନ୍ତୁ, ସେମାନେ ବି ହୁଏତ ତୋ ସହିତ ମିଶି ପାରନ୍ତେ। କିଏ କହିବ କାଳେ ସେମାନଙ୍କ ଭିତରୁ ତୋର କେହି ପସନ୍ଦ ଆସିଯିବେ। ତା ନ କରି ସବୁବେଳେ ଏମିତି ଯଦି ତୁ ଘରେ ବସି ରହିବୁ ତାହେଲେ ପରିସ୍ଥିତି କେମିତି ବଦଳିବ ମା? ଆମେ ବାପା ମା ହିସାବରେ କର୍ତ୍ତବ୍ୟ କରିବୁ ମା, କିନ୍ତୁ ଯୁଗ ସହ ତାଳ ଦେଇ ଏ ବିଷୟରେ ବି ଥରେ ଚେଷ୍ଟା କରିବା ଦରକାର ମା।
ତମେ ଠିକ୍ କହୁଛ ମା, ମୁଁ ସବୁବେଳେ ଘରେ ବସି ରହୁଛି, ସେଥିପାଇଁ ହୁଏତ କେହି ପୁଅ ମୋତେ ପସନ୍ଦ କରୁନାହାନ୍ତି।
କେତେବେଳୁ ଆମେ ଆସିଲେଣି, ଚାଲ ଏବେ ଆମେ ଘରକୁ ଯିବା।
ମତେ ତ ତମ ଉପରେ ଦୟା ଆସୁଛି ମାନବ, କାରଣ ତମେ ଯାହା ଭାବୁଛ ସେଟା ଏ ଜନ୍ମରେ କ'ଣ, 7 ଜନ୍ମରେ ବି କେବେ ବି ହବନି। ଆଦର୍ଶ ଆଉ ମୁଁ 7 ଜନ୍ମ ପାଇଁ ବାନ୍ଧି ହେଇସାରିଛୁ, ଆଉ ଏ ବନ୍ଧନ 7 ଜନ୍ମ ଯାଏଁ କେବେ ବି ଛିଡ଼ିବନି। କେବଳ 7 ଜନ୍ମ କାହିଁକି, ଆମ ବନ୍ଧନ ଜନ୍ମ ଜନ୍ମାନ୍ତର ଯାଏଁ ବାନ୍ଧି ହେଇ ରହିବ। ତମେ ଯୋଉ ଭାବୁଛ ଆଦର୍ଶଙ୍କ ପାଖରୁ ମୁଁ ଅଲଗା ହେଇଗଲା ପରେ ମୁଁ ପୁଣି ତମ ପାଖକୁ ଫେରି ଆସିବି, ସେ କଥା ଚିନ୍ତା କଲା ବେଳକୁ ମତେ ତମ ବୁଦ୍ଧିମତା ଉପରେ ବି ଦୟା ଆସୁଛି। କାରଣ କେହି ସୁସ୍ଥ ମସ୍ତିଷ୍କ ଥିବା ମଣିଷ କ'ଣ କେବେ ଯାହା ଯୋଗୁଁ ତାର ସଂସାର ଭାଙ୍ଗି ଯାଇଥାଏ ତା ପାଖକୁ ପୁଣି ଫେରିବାକୁ ଚାହେଁ? ହେଲେ ମାନବ,
ଆରେ ଇଏ ତ ସେଇ ଯାହା ସହିତ ମୋର ସେଦିନ ପାର୍ଟିରେ ଦେଖା ହେଇଥିଲା।
ମା ଠିକ୍ କହୁଥିଲେ, ସବୁବେଳେ ମୁଁ ଘରେ ବସି ରହିଲେ କିଛି ହେଇପାରିବନି। କିଛି ନା କିଛି ଘଟେଇବା ପାଇଁ ମୋତେ ଘରୁ ବାହାରକୁ ଆସିବାକୁ ତ ପଡ଼ିବ। ଏଇ ଦେଖ, ଆଜି ମୁଁ ଘରୁ ବାହାରିକି ଆସିଲି, ଏଠି ୟାଙ୍କ ସାଙ୍ଗରେ ଦେଖା ମିଳିଗଲା। ହେ ପ୍ରଭୁ, ପ୍ଲିଜ୍ ମୋତେ ୟାଙ୍କ ସାଙ୍ଗରେ କେବେ ଏକୁଟିଆ ଦେଖା କରିଦିଅ, ପ୍ଲିଜ୍।